ସେଟା ଗୋଟେ କି ପାପ?
କି ପାପ ବୋଲେ ପାପ କଣ ଜାଣିନ?
ଜାଣିନି।
ଧର୍ମ କଣ ଜାଣିନ?
ଜାଣିନି।
ପାପର ସଂଜ୍ଞା କଣ ଜାଣିନ?
ନା।
ଶାସ୍ତ୍ର କଣ ଲେଖା ଜାଣିଛ?
କଣ ଲେଖା ହେଇଛି?
ଆହାର ନିଦ୍ରା ଭୟ ମୈଥୁନ୍ୟ ସମାନ ଏତଦ ପଶୁଭି ନରାଣ। ଧର୍ମ ହିଁ ତେଷାମଧିକ ବିଶେଷ, ଧର୍ମ ହିଁ ବିନା ପଶୁ ବି ସମାନ। ଆହାର ନିଦ୍ରା ଭୟ ମୈଥୁନ୍ୟ।
ମୈଥୁନ୍ୟ।
ମଣିଷ ପଶୁ ଭିତରେ ତଫାତ କଣ?
କଣ ତଫାତ?
ତାକୁ ପଶୁ ଆମକୁ ମଣିଷ କାହିଁକି ଆହାର।
କାହିଁକି କୁହାଗଲା? ଆହାର।
ଆମେ ଖାଉଛେ, ପଶୁ ଖାଉଛି।
ଖାଉଛି।
ନା ନାହିଁ?
ହଁ।
ନିଦ୍ରା, ଆମେ ନିଦ୍ରାରେ ଶୋଉଛେ, ପଶୁ ମଧ୍ୟ ନିଦ୍ରାରେ ଶୋଉଛି।
ଶୋଉଛି।
ଭୟ ଆମ ପାଖରେ ଅଛି, ପଶୁ ପାଖରେ ଅଛି।
ଅଛି।
ମୈଥୁନ୍ୟ କାମ ଶକ୍ତି ଆମ ପାଖରେ ଅଛି, ପଶୁ ପାଖରେ ଅଛି।
ଅଛି।
ତାକୁ ପଶୁ ଆମକୁ ମଣିଷ କାହିଁକି କୁହାଗଲା?
କାହିଁକି କୁହାଗଲା?
ଧର୍ମ ହିଁ ତେଷାମଧିକ ବିଶେଷ, ଧର୍ମ ହିଁ ବିନା ପଶୁ ବି ସମାନ।
ଆଚ୍ଛା।
ମଣିଷ ଜନ୍ମ ପାଇକରି ଧର୍ମ କଣ, ପାପ କଣ, ଭଲ କଣ, ମନ୍ଦ କଣ, ଏ ଦିଟା କଥା ଯିଏ ଜାଣିପାରେ ନାହିଁ, ସିଏ ହଉଛି ପଶୁ ସହିତ ସମାନ।
ତାହା ବୋଲି ମୁଁ କଣ ପଶୁ?
ତମେ ପଶୁଠୁ ହୀନିମାନ।
କଣ ପଶୁଠୁ ହୀନିମାନ?
ପଶୁଠୁ ହୀନିମାନ ହେ।
କେମିତି?
ମଣିଷ ଜନ୍ମ ପାଇଛ କହୁଛ ମୁଁ ଧର୍ମ ଜାଣିନି, ପାପ ଜାଣିନି।
ଜାଣିନି।
ଭଲ ଜାଣିନ, ମନ୍ଦ ଜାଣିନ, ତମେ କି ମଣିଷ ହେ?
ହାତ ଗୋଡ଼ ଚାରିଟା ଅଛି।
ଖାଲି ହାତ ଗୋଡ଼ ଚାରିଟା ହେଇଗଲେ ମଣିଷ?
ହଁ।
ନାହିଁ ଆଜ୍ଞା, ହାତ ଗୋଡ଼ ଚାରିଟା ହେଇଗଲେ ମଣିଷ ନାହିଁ।
ଆଉ କଣ?
ମଣିଷ ପଣିଆ ଯଦି ଯାହା ପାଖରେ ନାହିଁ, ଏ ମଣିଷ ଭିତରେ ରାକ୍ଷସ ଅଛି, ଦେବତା ଅଛି, ମଣିଷ ଅଛି।
ମଣିଷ ପଣିଆ ହଁ। ହଁ।
ମଣିଷ କାହାକୁ କୁହାଯିବ?
କାହାକୁ କୁହାଯିବ?
କୋଉ ଗୁଣ ଥିଲେ ମଣିଷ ବୋଲି କୁହାଯିବ?
କୋଉ ଗୁଣ ଥିଲେ?
ବସ।
କୁହ।
କଠୋପନିଷଦରେ ଲେଖା ହେଇଛି।
ହଁ।
ବେଦର ସାରଟା ହଉଛି କଠୋପନିଷଦ।
କଣ?
ମଣିଷ କାହାକୁ କୁହାଯିବ?
କାହାକୁ କୁହାଯିବ?
ଦେବଜାତି ଦୟା ଶାନ୍ତି ପିଶାଚ ପର ପୀଡ଼କା ଭକ୍ତି ସଂଯୁକ୍ତ ମାନବ ବହୁ ଭୋଜନ ରାକ୍ଷସ।
ଆରେ ଭାବାର୍ଥ।
ଦେବଜାତି ଦୟା ଶାନ୍ତି।
ହଁ।
ଏ ମଣିଷ ଭିତରେ ଅଛନ୍ତି ଦେବତା।
ଦେବତା।
ଏ ମଣିଷ ଭିତରେ ପିଶାଚ। ଏ ମଣିଷ ଭିତରେ ଅସୁର।
ଆଚ୍ଛା।
ଏ ମଣିଷ ଭିତରେ ମାନବ ଅଛନ୍ତି।
କଣ?
ହେଲେ ଦେବତା କାହାକୁ କୁହାଯିବ?
ଦେବତା କାହାକୁ କୁହାଯିବ?
ନା ଦେବଜାତି ଦୟା ଶାନ୍ତି।
ହଁ।
ମଣିଷ ହେଇକି ଯଦି ଦୟା ଟିକେ ମଣିଷ ଭିତରେ ଯଦି ନାହିଁ, ଜଣଙ୍କର ଦୁଃଖ ଦେଖିଲେ ଯଦି ଟିକେ ଦୟା ଆସିବନି ହୃଦୟରେ, ନା ନାହିଁ?
ହଁ। ହଁ। ଆଚ୍ଛା।
ତାହେଲେ ତାକୁ ମଣିଷ, ସିଏ ହଉଛି ଦେବତା।
ଦେବତା।
ପରର ଦୁଃଖ ଦେଖିଲେ ଯାହା ପାଖରେ ଟିକେ ଦୟା ଆସିଯାଏ, ସିଏ ହଉଛି ଦେବତା।
ହଁ। ଦେବତା।
ଦେବଜାତି ଦୟା ଶାନ୍ତି।
ଦୟା ଶାନ୍ତି।
ପିଶାଚ ପରପୀଡ଼କା। ପିଶାଚ କାହାକୁ କୁହାଯିବ?
କାହାକୁ?
ଯିଏ ପରକୁ ପୀଡ଼ା ଦେଇକି ଆନନ୍ଦ ପାଇବ। ଜଣେ ଦୁଃଖରେ ଥିବ, ଆମେ ଆନନ୍ଦରେ ହସୁଥିବା।
ହଁ।
ଜଣେ କାନ୍ଦୁଥିବ, ଆମେ ଆନନ୍ଦରେ ହସୁଥିବା, ତାକୁ କୁହାଯିବ ପିଶାଚ। ପିଶାଚ ପରପୀଡ଼କା। ଭକ୍ତି ସଂଯୁକ୍ତ ମାନବ। ମଣିଷ କାହାକୁ କୁହାଯିବ?
କାହାକୁ?
ନା ଭକ୍ତି ଲକ୍ଷଣ, ବାପା ମାଙ୍କ ପ୍ରତି ଭକ୍ତି, ଗୁରୁଜନଙ୍କ ପ୍ରତି ଭକ୍ତି, ଦେବତାଙ୍କ ପ୍ରତି ଭକ୍ତି ଯାହାର ନାହିଁ, ତାକୁ ମଣିଷ ବୋଲିକିରି କୁହାଯିବ ନାହିଁ।
ନାହିଁ।
ଯଦି ମଣିଷ ପଣି ହେଇକିରି ଯଦି ଟିକେ ଭକ୍ତି ଭାବ ନାହିଁ, ତାକୁ ମଣିଷ ବୋଲି କୁହାଯିବ ନାହିଁ।
ଆଉ
ବହୁ ଭୋଜନ ରାକ୍ଷସ। ରାକ୍ଷସ କାହାକୁ କୁହାଯିବ?
କାହାକୁ?
ବହୁତ ଭୋଜନ କରିବା, ଖାଇବା, ଶୋଇବା।
ଖାଇବା ଶୋଇବା, ଆଉ କିଛି କାମ ନାହିଁ।
କିଛି ନାହିଁ।
ଆଚ୍ଛା।
ସିଏ ହଉଛି ରାକ୍ଷସ ପ୍ରକୃତିର। ଯାହା ମିଳିବ, ଯେତେ ଥର ଯାହା ମିଳିଲା ଖାଇବ।
ଖାଇବ।
ଖାଲି ଶୋଇବ।
ଅଣ୍ଡା।
ବହୁ ଭୋଜନ ରାକ୍ଷସ।
ବହୁ ଭୋଜନ ରାକ୍ଷସ।
ବାନର ବେଗଶୀଳସ୍ୟ।
ହଁ।
ଯୋଉ ମଣିଷ ତରତର ତରତରି ହଉଥିବ, ତାକୁ ମାଙ୍କଡ ଭଳି, ତାକୁ ମାଙ୍କଡ ବୋଲିକିରି କହିବ।
କହିବ।
ଅତି କାତର ମୃଗା।
ହଁ।
ଟିକେ ଭୟ ହେଇଗଲେ, ବିପତ୍ତି ଆସିଲେ ସାଙ୍ଗେ ସାଙ୍ଗେ ଭୟଭୀତ ହେଇଯିବ।
ହଁ। ଆଚ୍ଛା।
ସିଏ ହଉଛି ମୃଗ ଜାତୀୟ ମଣିଷ।
ଆଚ୍ଛା।
ତେଣୁ କରି ଆଜ୍ଞା, ମଣିଷଟା କାହାକୁ କାହିଁକି ଓଡ଼ିଆ ଭାଗବତରେ ପଦଟେ ଲେଖା ହେଇଛି।
ହଁ। କଣ ବୋଲି?
ମଣିଷଟା ଏତେ ଜୀବ ସୃଷ୍ଟି କଲା ପରେ ଏ ମଣିଷ ଜନ୍ମଟି କାହିଁକି ଦେଇଛନ୍ତି ଭଗବାନ?
ହଁ। କାହିଁକି ଦେଇଛନ୍ତି?
ବସନ୍ତୁ କହିବ। ଅନେକ ଜନ୍ମ ପୁଣ୍ୟ ଫଳେ, ହେ ପୁଣ୍ୟ ଫଳେ ମାନବ ଜନ୍ମ ମହି ତଳେ, ହେ ମହି ତଳେ।
ବଢିଆ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ। ଅନେକ ଜନ୍ମ, ଏ ପୃଥିବୀରେ ଏମିତି ବହୁତ ଥର ଆମେ ଜନ୍ମ ହଉଛେ, ମରୁଛେ।
ମରୁଛେ।
ତାର ହିସାବ ନାହିଁ।
ନାହିଁ।
କିନ୍ତୁ ପୁଣ୍ୟକର୍ମ କରିଥିବା ଯୋଗୁଁ ମଣିଷ ଜନ୍ମଟି ଭଗବାନ ଆମକୁ ଦେଇଛନ୍ତି।
ପୁଣ୍ୟ କର୍ମ କଲେ ମଣିଷ ଜନ୍ମ।
କେତେ ଜନ୍ମ ପୁଣ୍ୟ କଲେ, ଗୋଟିଏ ଥର ନାହିଁ, ବହୁବାର ଏ ପୃଥିବୀରେ ଆମେ ଜନ୍ମ ହେଇକିରି ଆସୁଛେ।
ଆଉ ହଁ।
କେତେ ଜନ୍ମ ପୁଣ୍ୟ କଲେ ଯାଇକି ଶେଷକୁ ମଣିଷ ଜନ୍ମଟି ମିଳୁଛି।
ଆଚ୍ଛା, କେତେ ଜନ୍ମ ପରେ ଶେଷକୁ ମଣିଷ ଜନ୍ମଟା ମିଳୁଛି?
84 ଲକ୍ଷ ଯୋନି।
84।
ଆମେ କହୁଛେ 84 ନର୍କ।
ନର୍କ।
ଏ 84 ନର୍କଟା କଣ?
କଣ?
84 ନର୍କ କହୁଛେ।
ହଁ।
84ରେ କୋଉଠି ନର୍କ କୁଣ୍ଡ ନାହିଁ।
ଆଉ
କୋଉଠି 84 ନର୍କ କୁଣ୍ଡ ନାହିଁ, କିଛି ନାହିଁ।
ଉପରେ ଅଛି? ହଁ।
ଯଦି 84ଟା ନର୍କ କୁଣ୍ଡ ଥାନ୍ତା, ଏ ରାସ୍ତାଘାଟ ଅସ୍କରା ହୁଅନ୍ତାନି।
ହଁ। ଆଉ
ରାତି ପାଇଲେ ଯମ ଲୋକ ଲଗେଇକିରି କୋଡି ଶାବଳ ଧରିକିରି ସବୁ ଜାଗା ଅସ୍କରା ନେଇଯାଆନ୍ତା ସବୁ।
ହୁଁ।
କୋଉଠି ନର୍କ କୋଉଠି ନାହିଁ ଆଜ୍ଞା।
ନାହିଁ।
ପାଟି ନାହିଁ। ନର୍କ ଅଛି କୋଉଠି?
କୋଉଠି?
ସ୍ୱର୍ଗ ନରକ ବେନିବାଣୀ ଏହା ମୁଁ ଏକ ଧର୍ମେ ଜାଣି। ଅବଧୂତ କହିଛନ୍ତି ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ଆଉ କୋଉଠି ନାହିଁ ଆଜ୍ଞା।
ନରକ, ଆଚ୍ଛା,
ଆମେ ଖାଲି ବୁଲୁଛେ ନର୍କଟା କୋଉଠି ଅଛି ଜାଣିବା ପାଇଁ।
କୋଉଠି ଅଛି?
ହେଲେ ଏ ନର୍କଟା କଣ?
କଣ?
ନା 84 ଲକ୍ଷ ଜୀବ।
ହଁ।
ଏ ଜୀବାତ୍ମା 84 ଲକ୍ଷ ଯୋନିରେ ଭ୍ରମୁଛି।
ଆଚ୍ଛା, କୋଉଠି କେତେ ଯୋନିରେ?
କୋଉଠି କେତେ ଯୋନିରେ? ସ୍ଥାବର ବିଂଶ ଲକ୍ଷକ, 9 ଲକ୍ଷକ ଜଳ କୁର୍ମିଣା ରୁଦ୍ର ଲକ୍ଷ ସହ 10 ଲକ୍ଷ ପତଙ୍ଗା, ତ୍ରିଜଗ 30 ଲକ୍ଷ ସହ ଚତୁର୍ଲକ୍ଷଣ ବାନର ଶେଷାଦ୍ୟ ମାନବ ଜନ୍ମ କୋଚିତ କୂଳେ 2 ଲକ୍ଷ। ସ୍ଥାବର ବିଂଶ ଲକ୍ଷ, ବିଂଶ ବୋଲେ 20, ଗଛ ବୃକ୍ଷ ହେଇକିରି 20 ଲକ୍ଷ ଆମେ ଜନ୍ମ ହେଇଛି ଆତ୍ମା।
20। 20 ଲକ୍ଷ ହେଲା।
9 ଲକ୍ଷକ ଜଳଜ, ଜଳଚର ପ୍ରାଣୀ, ମାଛ କଇଁଚ ବେଙ୍ଗ ସାପ 9 ଲକ୍ଷ, 20 9 29।
ହଁ। ହଁ। 29। 29।
କୁର୍ମିଣା ରୁଦ୍ର ଲକ୍ଷ, କୁର୍ମି ବୋଲେ ଯୋଉ ଦଶି ପୋକ ନାଙ୍ଗୁଡିଆ ପୋକ ହଉଛି 11 ଲକ୍ଷ, 29 11 40।
40। ହଁ।
10 ଲକ୍ଷ ପତଙ୍ଗା, ମଶା ମାଛି କୀଟ ହଉଛନ୍ତି 10 ଲକ୍ଷ, ତିର୍ଯକ 30 ଲକ୍ଷ, ତିର୍ଯକ ବୋଲେ ପଶୁ ହଉଛି 30 ଲକ୍ଷ,
50। 50 30 80।
ଚତୁର୍ଲକ୍ଷଣ ବାନର 4 ଲକ୍ଷ ମାଙ୍କଡ଼,
80 4 84।
84।
ହଁ।
ଶେଷାନ୍ତେ ମାନବ ଜନ୍ମ କୋଚିତ କୂଳେ 2 ଲକ୍ଷ।
ହଁ।
ଏ 84 ଲକ୍ଷ ଏ ଯୋନିରେ ଏ ଜୀବ ଜନ୍ମ ହଉଛି। ଶେଷକୁ ଯାଇକିରି ଶେଷାନ୍ତେ ମାନବ ଜନ୍ମ କୋଚିତ କୂଳେ 2 ଲକ୍ଷ।
ହଁ।
କୋ ଜାତିରେ ଆଉ ଥରେ ବିଭିନ୍ନ ଜାତି ଅଛି, 36 ବାଟକ ଜାତି ଅଛି। ମଣିଷ ଜନ୍ମରେ ମଧ୍ୟ କୋ ଜାତିରେ ବିଧାତା ଆଉ ଥରେ ଜନ୍ମ ଦେବ ଆମେ ସେ କଥା କିଏ କହିପାରିବା ଜନ୍ମଟା ଆମ ହାତରେ ନାହିଁ, ମରଣଟା ମଧ୍ୟ ଆମ ହାତରେ
ନାହିଁ। ନାହିଁ। ନାହିଁ।
କିନ୍ତୁ ଏ ଦିଟା ଯଦି ଆମ ହାତରେ ଥାନ୍ତା ତାହେଲେ ଆମେ ସବୁ କରିଲେ ହେନ୍ତା।
ଥାନ୍ତା,
ଆମେ କୋଉଠି ଜନ୍ମ ହେବା ଜାଣିନେ, କେବେ ମରିବା ମଧ୍ୟ କୋଉଠି ଆମେ ସେ କଥା କିଏ କହିପାରିବା ନାହିଁ।
ନା। ନାହିଁ।
କେବଳ ଗୋଟିଏ ଜିନିଷ ଆମ ପାଖରେ ଭଗବାନ ଦେଇଛନ୍ତି।
କଣ ବୋଲି?
3 ପୃଷ୍ଠାର ହଉଛି ଜୀବନ।
ହଁ।
2ଟା ପୃଷ୍ଠା ଲେଖା ସରିଯାଇଛି।
ହଁ।
2ଟା ପୃଷ୍ଠା ଲେଖା
ସରିଯାଇଛି,
ଗୋଟିଏ ପୃଷ୍ଠା ବାକି ଅଛି। ଭଗବାନ କହୁଛନ୍ତି ମୁଁ 2 ପୃଷ୍ଠା ଲେଖିଦେଇଛି ବାପା, ତୋ ପାଇଁ ଗୋଟେ ପୃଷ୍ଠା ମୁଁ ଛାଡି ଦେଇକିରି ତତେ ପଠଉଛି ସଂସାରକୁ।
କଣ କଣ?
2 ପୃଷ୍ଠା କଣ ନା, ପ୍ରଥମ ପୃଷ୍ଠା ହେଲା ଜନ୍ମ। ଜନ୍ମଟା ଲେଖା ସରିଯାଇଛି।
ହେଇଯାଇଛି।
କୋଉଠି ଜନ୍ମ ହେବା ସେ କଥା ବିଧାତା ଆମକୁ ଲେଖି ଦେଇଛନ୍ତି। ଜନ୍ମ ହେଲା ଦିନ ମରଣଟା ମଧ୍ୟ ଲେଖା ସରିଯାଇଛି, କିନ୍ତୁ ଆମେ ଜାଣିନେ।
ହଁ।
ଆମେ ଜାଣିନେ ମରଣ ମଧ୍ୟ ଲେଖା ସରିଯାଇଛି।
ନା। ସରିଯାଇଛି।
ବିଧାତା 2ଟା ପୃଷ୍ଠା ଲେଖି ଦେଇଛି, ଗୋଟିଏ ପୃଷ୍ଠା ବାକି ଅଛି।
ହଁ। କୋଉ ପୃଷ୍ଠାଟା?
କର୍ମ।
କର୍ମ।
ସେଇଟା ଏକା ବିଧାତା ଆମକୁ ଦେଇକିରି ପଠେଇଛି ବାପାରେ, ଏ ପୃଷ୍ଠା ତ ତୁ ନିଜେ ଲେଖି। କୋଉଟା? କର୍ମଟା। ଏ ଜନ୍ମଠୁ ମରିବା ଭିତରେ ତୁ ଯୋଉଟା କର୍ମ କରି କରି ଯିବୁ ସେଇଟା ଲେଖା ହେଇକିରି ଥୁଆ ହେଇଥିବ। ଆମେ ଭାବୁଛେ ଆମେ ଯୋଉଟା କରୁଛେ କିଏ ଜାଣୁନି, ଭୁଲ କଥା ଆଜ୍ଞା। ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣଇ। ତପନ ଯମ ଧର୍ମ ଆକାଶ ଅନଳ, ଦିବସ ରାତ୍ର ପୁଣି ଧରିତ୍ରୀ ଅନିଳ, ଦୁଇ ସନ୍ଧ୍ୟାବର ନକ୍ଷତ୍ର ଗ୍ରହପତି, 14 ଜଣ ପାଶରେ ଗୋପନ ନୁହନ୍ତି। 14ଟା ନେଟ, ଆମ ନେଟ ବନ୍ଦ ହେଇଯିବ, ତାଙ୍କ ନେଟ କେବେ ବନ୍ଦ ହବ? ଭଗବାନଙ୍କ ପାଖରେ ତ 14ଟା ସାକ୍ଷୀ। ରାତି ପାଇଲେ 14 ଜଣ ଆମେ କି କର୍ମ କରୁଛେ ସବୁ ଯାକ ସେ 14 ଜଣ ସାକ୍ଷୀ ରଖିଛନ୍ତି ଆମ ପାଖରେ। 14 ଜଣ, ଏ 14 ଜଣଙ୍କୁ ଲୁଚେଇକିରି ତମେ କିଛି କରିପାରିବ ନାହିଁ।
ନାହିଁ।
କିଏ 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 ସେ 14 ଜଣ?
ପାଇଲେ ଲେଖା ଲାଗିଛି। ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣ।
ହଁ। ଆଚ୍ଛା।
ପ୍ରତ୍ୟେକ ହୃଦୟରେ ନାରାୟଣ ପୁରୁଷ ଇଏ ହେଲା ପ୍ରଥମ ସାକ୍ଷୀ।
ଏକ।
ଇଏ ହେଲା ପ୍ରଥମ ସାକ୍ଷୀ।
ହଁ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, 14 ଜଣ ସାକ୍ଷୀ କିଏ କିଏ?
କିଏ କିଏ?
ଏ 14 ଜଣ ସାକ୍ଷୀ କିଏ ଦେଖୁଛନ୍ତି ଲକ୍ଷ୍ୟ କର। ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣ। ପ୍ରଥମ ହେଲା ଆମ ହୃଦୟରେ ଅଛନ୍ତି ନାରାୟଣ ପୁରୁଷ, ସିଏ ପ୍ରଥମ ହେଲା ଜାଣୁଛନ୍ତି। ପ୍ରଥମ ସାକ୍ଷୀ ହେଲେ ନାରାୟଣ ପୁରୁଷ। ଦ୍ୱିତୀୟ ସାକ୍ଷୀ କିଏ? ତପନ ବୋଲେ ସୂର୍ଯ୍ୟ। ତପନ, ଯମ, ଧର୍ମ, ଆକାଶ, ଅନଳ, ଦିବସ, ରାତ୍ର, ଧରିତ୍ରୀ, ଅନିଳ। ଅନିଳ ବୋଲେ ପବନ। ଦିବସ ରାତ୍ର ଧରିତ୍ରୀ ଅନିଳ, ଦୁଇ ସନ୍ଧ୍ୟା, ସକାଳ ଆଉ ସଞ୍ଜ, ଦୁଇ ସନ୍ଧ୍ୟା ବର ନକ୍ଷତ୍ର ଗ୍ରହପତି। ଏ 14 ଜଣ ପାଶରେ ଗୋପନ
ନୁହନ୍ତି।
14 ଜଣଙ୍କୁ ଲୁଚେଇକି ତମେ କିଛି କରିପାରିବ ନାହିଁ।
ନାହିଁ।